ଜନତା ପାର୍ଟି ପକ୍ଷରୁ ବିରାଟ ପଟୁଆରରେ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ଆଜି 11:30ରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡା, ଭଦ୍ରକ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କ ଆହ୍ୱାନ କ୍ରମେ ସିମୁଳିଆରେ ଏକ ବିରାଟ ରାଲି ପଦ୍ମଲୋଚନ ପଣ୍ଡାଙ୍କ ବାସଭବନରୁ ବାହାରି ବଜାର ପରିକ୍ରମା କରି ଜାମଝାଡ଼ି ବାଟି କ୍ଷୀରକଣା ଚାଲୁଣି ଗାଁ ପଞ୍ଚାୟତ ପରିକ୍ରମା କରି ଭୋଟ ଭିକ୍ଷା କରିବା ସହ ମୋଦିଜୀଙ୍କ ବିକାଶ ଯୋଜନା ଘରେ ଘରେ ପହଞ୍ଚିବା ପାଇଁ ଅନୁରୋଧ କରି ଘରେ ଘରେ ମୋଦି ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଥିଲେ। ସିମୁଳିଆରୁ ସାବିତ୍ରୀ ବାରିଙ୍କ ରିପୋର୍ଟ, ବାଲେଶ୍ୱର ଖବର।